ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଇଣ୍ଡୋର ଷ୍ଟାଡିୟମ ହଲଠାରେ ଆଜି ଜିଲ୍ଲା ପ୍ରଶାସନ ଅନ୍ତର୍ଗତ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଓଡ଼ିଶା ଯୋଗ ମହୋତ୍ସବ ସମିତି ସହଯୋଗରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ତ୍ରିନାଥ ସାହୁଙ୍କ ତତ୍ତ୍ୱାବଧାନରେ ଏହି ଯୋଗାଭ୍ୟାସ କାର୍ଯ୍ୟକ୍ରମରେ ଯୋଗଗୁରୁ ଆଶାଲତା ପାଣିଗ୍ରାହୀ, ଯୋଗଗୁରୁ ସୁରେନ୍ଦ୍ରନାଥ ରଥ ଏବଂ ଯୋଗଗୁରୁ ଲୋକନାଥ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ରହି ଦୈନନ୍ଦିନ ଜୀବନରେ ଯୋଗାଭ୍ୟାସ ଆବଶ୍ୟକତା ଓ ସୁସ୍ଥ ଜୀବନଶୈଳୀ ପାଇଁ ତାର ରହିଥିବା ଉପକାରିତାର ବିଭିନ୍ନ ଦିଗ ସମ୍ପର୍କରେ କହି ଉପସ୍ଥିତ ସମସ୍ତଙ୍କୁ ବିଭିନ୍ନ ପ୍ରକାରର ପ୍ରାଣାୟାମ ଓ ଯୋଗାଭ୍ୟାସ ଶିକ୍ଷା କରାଇଥିଲେ। ଚଳିତ ବର୍ଷର ଆନ୍ତର୍ଜାତୀୟ ଯୋଗ ଦିବସର ବିଷୟବସ୍ତୁ ଥିଲା ସୁସ୍ଥ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ, ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ ଏବଂ ଯୋଗଗୁରୁ ଆଶାଲତା ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଯୋଗାଭ୍ୟାସରେ ସାମିଲ ହୋଇ କହିଥିଲେ ଯେ ଯୋଗ କେବଳ ଏକ ବ୍ୟାୟାମ ନୁହେଁ, ଏହା ସୁସ୍ଥ ଓ ସନ୍ତୁଳିତ ଜୀବନଯାପନର ଏକ ପଥ। ନିୟମିତ ଯୋଗାଭ୍ୟାସ କରିବା ଦ୍ୱାରା ଶରୀରକୁ ସୁଦୃଢ଼, ମନକୁ ଶାନ୍ତ ଓ ଜୀବନକୁ ସକାରାତ୍ମକ କରିଥାଏ। ବିଶେଷ କରି ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ ଅତ୍ୟନ୍ତ ଉପକାରୀ, କାରଣ ଏହା ଶାରୀରିକ ନମନୀୟତା, ସନ୍ତୁଳନ ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ ମାନସିକ ଚାପ ହ୍ରାସ କରିବାରେ ସହାୟକ ହୋଇଥାଏ। ତେଣୁ ସମସ୍ତେ ଦୈନନ୍ଦିନ ଜୀବନରେ ଯୋଗାଭ୍ୟାସ କରନ୍ତୁ ଏବଂ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରୁହନ୍ତୁ ବୋଲି ଉପସ୍ଥିତ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଏହି ଅବସରରେ ସୁସ୍ଥ ଜୀବନଯାପନ କରିବା, ସୁସ୍ଥ ସମାଜ ଗଠନ ପାଇଁ ଦୈନନ୍ଦିନ ଜୀବନରେ ଯୋଗାଭ୍ୟାସ କରିବା ପାଇଁ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ଶ୍ରୀ ପ୍ରହ୍ଲାଦ ସହାୟ ମୀନା, ଡିଏଫ୍ଓ ଶ୍ରୀ କେ ନାଗରାଜୁ, ପାରଳା ପୌର ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦୟାମୟ ପାଢ଼ୀ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାମୂହିକ ଯୋଗାଭ୍ୟାସ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। 500ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ସମେତ ବିଭିନ୍ନ ବିଭାଗର ସରକାରୀ ଅଧିକାରୀ ଓ କର୍ମଚାରୀମାନେ ଯୋଗଦେଇ ସାମୂହିକ ଯୋଗାଭ୍ୟାସ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ।
ବଜ୍ରାସନରେ ବସିବା, ଅର୍ଦ୍ଧଚକ୍ରାସନ କରିବା ଧୀରେ ଧୀରେ।
ମାନସିକ ଏବଂ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି। ପ୍ରତ୍ୟେକ ଦିନ ଦେଉଛି ଯୋଗକୁ ଆମର ନୀତିଦିନିଆ ଜୀବନ।
ଆଜି 12ତମ ଅନ୍ତର୍ଜାତୀୟ ଯୋଗ ଦିବସର ଆଜି ଆମେ ଗଜପତି ଜିଲ୍ଲା ମହକୁମାରେ ସମସ୍ତେ ଜନସାଧାରଣଙ୍କ ସହିତ ଏବଂ ଆମର ସରକାରୀ ଅଫିସର୍ସ ତାଙ୍କ ସହିତ ଅନରେବଲ୍ MLA ମଧ୍ୟ ସାମିଲ ହେଇଥିଲେ, ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ମଧ୍ୟ ସାମିଲ ହେଇଥିଲେ। ଆମେ ସମସ୍ତେ ମିଶିକି ଏଠି ଗଜପତି ଇଣ୍ଡୋର ଷ୍ଟାଡ଼ିୟମରେ ଯୋଗ ଦିବସ ଆମେ ସେଲିବ୍ରେଟ୍ କରିଛୁ। ଆଉ ଯେଉଁ କମନ୍ ୟୋଗା ପ୍ରୋଟୋକଲ୍ ଯେଉଁ ଦିଆଯାଇଛି, ତାକୁ ଫଲୋ କରିକି ଆଜି ପାଖାପାଖି 45 ମିନିଟ୍ସ ଆମେ ୟୋଗା ପ୍ରାକ୍ଟିସ୍ ଏଠି କରିଛୁ। ଆଉ ଇଏ ୟୋଗା ଦିବସର ଯେଉଁ ମେସେଜ୍ ରହୁଛି କି ଯେଉଁ ଆମର ଫିଜିକାଲ୍ ଏବଂ ମେଣ୍ଟାଲ ଫିଟନେସ୍ ପାଇଁ ଏ ୟୋଗାକୁ ଆମେ ଦୈନନ୍ଦିନ ଜୀବନରେ ଆମେ ଗ୍ରହଣ କରିବା କଥା। ଏଥିପାଇଁ ମୁଁ ଆମ ସବୁ ଜିଲ୍ଲାବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ନିଜର ଫିଜିକାଲ୍ ଏବଂ ମେଣ୍ଟାଲ ଫିଟନେସ୍ ପାଇଁ ୟୋଗାକୁ ନିଶ୍ଚିତ ତାଙ୍କ ଜୀବନରେ ଗ୍ରହଣ କରନ୍ତୁ।
ସର୍ବପ୍ରଥମେ ଅନ୍ତର୍ଜାତୀୟ ଯୋଗ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଯଦି ବିଶ୍ୱ ବର୍ଷରେ ଯଦି ଆମେ ଦେଖିବା, ସବୁଠୁ ବଡ଼ ବରଦାନ ହେଉଛି ଭାରତବର୍ଷରୁ ଗୋଟେ ଯୋଗା। ସେଥିପାଇଁ ଆଜି ସାରା ବିଶ୍ୱରେ ସମସ୍ତଙ୍କୁ ଯୋଗାରେ ବହୁତ ପ୍ରେରିତ ହେଇଛନ୍ତି। ସେଥିପାଇଁ ଆଗାମୀ ଦିନରେ ବି ଯୁବମାନଙ୍କୁ ଆମେ ସମସ୍ତେ ଆଜି ପ୍ରୋତ୍ସାହିତ କରୁଛୁ। ପ୍ରତିବର୍ଷ ଚାଲେ, ଇଏ ବର୍ଷ ବି ଗଜପତି ଜିଲ୍ଲାରେ ଇଣ୍ଡୋର ଷ୍ଟାଡ଼ିୟମ୍ ଠାରେ ହେଇଛି। ଛୋଟ ପିଲାଙ୍କଠୁ ଧରିକି ବୃଦ୍ଧମାନ ଯାଏଁ ସମସ୍ତେ ଆଜି ଏଠାରେ ସାମିଲ ହେଇଛନ୍ତି। ଯୋଗ ଯଦି ଆମେ ନୀତିଦିନରେ ଯଦି କରିବା, ଆମେ ସମସ୍ତେ ବ୍ୟାୟାମ ରହିବା, ସ୍ୱାସ୍ଥ୍ୟ ଭଲ ରହିବ, ଆମର ଆୟୁ ବି ବଢ଼ିବ। ଧନ୍ୟବାଦ।
ଦ୍ୱାଦଶତମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛୁ ଏଠାରେ। ଆଉ ସବୁ ବର୍ଷ କିଛି ନା କିଛି ଥିମ୍ ଥାଏ ବା ବାର୍ତ୍ତା ଥାଏ। ଏ ବର୍ଷର ବାର୍ତ୍ତା ହେଲା ଯୋଗା ଫର୍ ହେଲ୍ଦି ଏଜିଂ ବା ସୁସ୍ଥ ବୃଦ୍ଧାବସ୍ଥା ପାଇଁ ଯୋଗ। ବର୍ତ୍ତମାନର ଆମର ଯେଉଁ ପରିବର୍ତ୍ତିତ ଜୀବନଶୈଳୀ, ତାପରେ ମାନସିକ ଚାପ, ବର୍ଦ୍ଧିଷ୍ଣୁ ବୟସ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା, ଏସବୁ ଯେତେବେଳେ ଆହ୍ୱାନ ରହୁଛି, ଆଉ ଆଜିର ଏଇ ଯେଉଁ ଯୋଗ ଦିବସର ବାର୍ତ୍ତା ସେଥିପାଇଁ ଉପଯୁକ୍ତ ହେବ ବୋଲି ମୁଁ ମନେ କରୁଛି। କାରଣ ଆଜିକାଲି ମାନେ ସମସ୍ତେ ଯୋଗ କରି ନିରୋଗୀ ରହିବା ଆବଶ୍ୟକ, କିନ୍ତୁ ଯେଉଁମାନେ ବୟସ୍କମାନେ, ସେମାନେ ବୋଧେ କେଉଁଠି ନା କେଉଁଠି ଟିକେ ଅବହେଳିତ ହେଉଛନ୍ତି ଏବଂ ସେମାନେ ଯଦି ସୁସ୍ଥ ରହିଲେ ତାହେଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ବୟସ୍କମାନଙ୍କର ମଧ୍ୟ ଭୂମିକା ଅଛି, ତାଙ୍କର ଅନୁଭୂତି ମଧ୍ୟ ଅଛି। ତେଣୁକରି ତାଙ୍କୁ କେମିତି ଆମେ ସକ୍ରିୟ କରାଇବା, ତାଙ୍କର ଶାରୀରିକ ଫ୍ଲେକ୍ସିବିଲିଟି, ନମନୀୟତା କେମିତି ବଢ଼ିବ, ଆଉ ତାଙ୍କର ମାନସିକ ସନ୍ତୁଳନତା କେମିତି ସୁଦୃଢ଼ ରହିବ ଏବଂ ତାଙ୍କର ଭାବନାତ୍ମକ ଭାବନାଟା କେମିତି ତାଙ୍କର ଦୃଢ଼ ରହିବ, ଏସବୁ ଦୃଷ୍ଟିରେ ରଖିକି ଆଜି ଏଇ ବର୍ଷର ଯୋଗ ଦିବସର ବାର୍ତ୍ତାଟା ସେଟା ଉଦ୍ଦିଷ୍ଟ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ଯୋଗ ଦିବସ ପାଳନ ହେଇଛି। ଏଠି ବହୁ ସଂଖ୍ୟାରେ ଯୋଗ କରିବା ପାଇଁ ଆସି ଏଠି ସାମିଲ ହେଇଛନ୍ତି। ପୁରୁଷ, ମହିଳା, ଛାତ୍ରଛାତ୍ରୀ ସବୁ ବର୍ଗର ଏଠାରେ ଅଛନ୍ତି, ବୟସ୍କ ବର୍ଗର ମଧ୍ୟ ଅଛନ୍ତି। ଆଉ କହିବାକୁ ଗଲେ ଆମେ ମଧ୍ୟ ବୃଦ୍ଧାବସ୍ଥାରେ ଯେଉଁ ହେଲ୍ଦି ଏଜିଂ କହିବେ ଯଦି, ତାହିଁର ମଧ୍ୟ ଆପଣ ମୋତେ ଗୋଟେ ଧରିପାରିବେ, ଯେହେତୁ ମୁଁ ବର୍ତ୍ତମାନ 74 ବର୍ଷରେ ପଦାର୍ପଣ କଲେ ମଧ୍ୟ ଯୋଗ ଦ୍ୱାରା ମୁଁ ନିରୋଗ ରହିଛି ବୋଲି କହିବି ଏବଂ ଏ ବାର୍ତ୍ତା ଦେବି ଯେ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।